Praise the Lord.
Praise the Lord.
ଗୋଟେ ବାକ୍ୟ ପଢ଼ିବା ସହିତ ଯିରିମିୟ 5 ଅଧ୍ୟାୟର 1 ପଦ।
ତୁମ୍ଭେମାନେ ଯିରୂଶାଲମର ସବୁ ସଡ଼କରେ ଏଣେ ତେଣେ ଧାଇଁ ଦେଖ ଓ ବୁଝ, ଆଉ ତହିଁର ଛକ ସ୍ଥାନ ସବୁରେ ଖୋଜ।
ତୁମ୍ଭେମାନେ ଏଣେ ତେଣେ ଧାଇଁ ଦେଖ ବୁଝ, ଖୋଜ।
ଯେବେ ନ୍ୟାୟକାରୀ
ନ୍ୟାୟ, ଯେବେ ନ୍ୟାୟ ଆଚରଣ, ନ୍ୟାୟଚାରୀ ବୋଲେ ନ୍ୟାୟରେ ଆଚରଣ କରୁଥିବା
ଓ ସତ୍ୟ ଅନ୍ୱେଷଣକାରୀ
ଏବଂ ସତ୍ୟ ବାଟରେ ଚାଲୁଥିବା, ସତ୍ୟକୁ ଖୋଜୁଥିବା
ଏକ ଜଣ ପାଇପାର।
ଜଣେ ଯଦି ପାଇପାରିବ, ଏକ ଜଣକୁ ଯଦି ପାଇପାରିବ, କଣ? ସତ୍ୟ ଅନ୍ୱେଷଣ। ସତ୍ୟ ହେଲା କି? ପ୍ରଭୁ ଯୀଶୁ ହେଲେ ସତ୍ୟ, ତାଙ୍କର ବାକ୍ୟ ହେଲା ସତ୍ୟ। ସେଇ ସତ୍ୟକୁ ଅନ୍ୱେଷଣ କରୁଥିବା ଜଣେ ଲୋକ ବି ପାଇପାର, କଣ ବୋଲୁଛନ୍ତି ପ୍ରଭୁ ତାପରେ?
ତେବେ ଆମ୍ଭେ ସେ ନଗରକୁ କ୍ଷମା କରିବା।
ସେ ନଗରକୁ କ୍ଷମା କରିବା, ରକ୍ଷା କରିବା। ତାର ଅର୍ଥ ପ୍ରଭୁଙ୍କର କ୍ରୋଧ ଆସୁଛି ପ୍ରତ୍ୟେକ ନଗର, ପ୍ରତ୍ୟେକ ସହର ଉପରେ। କାହିଁକି? ଲୋକମାନଙ୍କର ଅନ୍ୟାୟ, ଅଧର୍ମ, ପାପ ବଢୁଥିବା ସକାଶେ। କଣ ବଢୁଥିବା ସକାଶେ। ଆଉ ପ୍ରଭୁ କଣ କରିବାକୁ ଚାହାନ୍ତି? ସେମାନଙ୍କୁ ଧ୍ୱଂସ କରିବାକୁ ଚାହାନ୍ତି। ଏଇଥିପାଇଁ ଆମେ ଦେଖିବାକୁ ପାଉଛୁ ଯେ କଣ ପାଶ୍ଚାତ୍ୟ ଦେଶମାନଙ୍କରେ ସେମାନଙ୍କର ପାପ, ଇସ୍ରାଏଲ ଲୋକରେ ଏବେ ଯୁଦ୍ଧ ଚାଲୁଛି। ମୁଁ ଗୋଟେ ନ୍ୟୁଜରେ ଦେଖୁଥିଲି, କ'ଣ ସେମାନଙ୍କର ପ୍ରୋବ୍ଲେମ୍ ଯେ ସେମାନେ ପ୍ରଭୁଙ୍କର ମନୋନୀତ ଲୋକମାନେ, କିନ୍ତୁ ଏବେ ମଧ୍ୟ କେତେ ଲୋକମାନେ ବୁଦ୍ଧର ପୂଜା କରିବାକୁ ଲାଗିଲେ, ପୂଜା କରିବାକୁ ଲାଗିଲେ। ଆର୍ କ'ଣ କଲେ ତାପରେ? ତାପରେ ବିଭିନ୍ନ ପ୍ରକାର ଭୁଲ କାର୍ଯ୍ୟ ସବୁ କଲେ। ଯେଉଁ ପରମେଶ୍ୱରଙ୍କର ବାକ୍ୟ, ନିୟମ, ଶାସନକୁ ସେମାନେ ଭୁଲିଗଲେ। ପ୍ରଭୁଙ୍କର ମନୋନୀତ ଲୋକ ହେଇଥିବାର ସକାଶୁ ପ୍ରଭୁ ସେମାନଙ୍କୁ ମହାନ କରି ଠିଆ କରିଛନ୍ତି। ଏବେ ପର୍ଯ୍ୟନ୍ତ କେଉଁ ଦେଶ ମଧ୍ୟ ତାଙ୍କୁ ହରାଇ ପାରୁନାହାନ୍ତି। ଏତେ ପରାକ୍ରମୀ ଛୋଟ ଦେଶ। କାହିଁକି? ପ୍ରଭୁ ସେମାନଙ୍କୁ ବଳ ଦେଇଛନ୍ତି। ଯେତେ ନୋବେଲ ପ୍ରାଇଜ ଗୁଡ଼ାକ ସେମାନେ ଏକା ନେଉଛନ୍ତି, ଏତେ ସେମାନଙ୍କୁ ଜ୍ଞାନ। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଲେ ନାହିଁ, ତାଙ୍କର ବଳ, ତାଙ୍କର ଶକ୍ତି, ତାଙ୍କର ଜ୍ଞାନରେ ନିର୍ଭର କଲେ, କ'ଣ ଏଇଥିପାଇଁ ପ୍ରଭୁ ସେମାନଙ୍କ ପାଖକୁ ଖଡ଼ଗ ପଠାଇଅଛନ୍ତି ବୋଲି କ'ଣ ବାକ୍ୟରେ ଲେଖା ଅଛି। କାହିଁକି ପ୍ରଭୁ ବିନାଶ କରିବାକୁ ଚାହୁଁଛନ୍ତି? କାହିଁକି? ଲୋକମାନଙ୍କର ଅନ୍ୟାୟ, ଅଧର୍ମ, ପାପ ବଢ଼ବା ସକାଶୁ, ଦିନକୁ ଦିନ, ଦିନକୁ ଦିନ ବଢ଼ବା ସକାଶୁ। ଯେତେ ପ୍ରଭୁଙ୍କର ଆଗମନର ଦିନ ପାଖାଇ ପାଖାଇ ଆସୁଛି, ଲୋକମାନଙ୍କର ଅନ୍ୟାୟ, ଅଧର୍ମ, ପାପ ବହୁ ବଢ଼ି ଚାଲୁଛି। ଏଇଥିପାଇଁ ପ୍ରଭୁ କ'ଣ ବୋଲିକରି କହୁଛନ୍ତି? ଜଣେ ଯଦି ନ୍ୟାୟଚାରୀ, ଜଣେ ଯଦି ସତ୍ୟକୁ ପାଳନକାରୀ, ଜଣେ ଯଦି, ଆଥରେ ପଢ ସେ ବାକ୍ୟକୁ।
ତୁମ୍ଭେମାନେ ଯିରୂଶାଲମର ସବୁ ସଡ଼କରେ
ଯିରୂଶାଲମ ଅର୍ଥାତ୍ ପ୍ରଭୁଙ୍କର ଗୃହରେ,
ଏଣେ ତେଣେ ଧାଇଁ ଦେଖ
ଏପଟେ ସେପଟେ ଯାଇକରି ଦେଖ ଓ ବୁଝ,
ଓ ବୁଝ, ଆଉ ତହିଁର ଛକ ସ୍ଥାନ ସବୁରେ ଖୋଜ।
ଖୋଜ।
ଯେବେ ନ୍ୟାୟଚାରୀ ଓ ସତ୍ୟ ଅନ୍ୱେଷଣକାରୀ ଏକ ଜଣ ପାଇପାର,
ଯେବେ ଏକ ଜଣ ପାଇପାର,
ତେବେ ଆମ୍ଭେ ସେ ନଗରକୁ କ୍ଷମା କରିବା।
ଆମ୍ଭେ ସେ ନଗରକୁ କ୍ଷମା କରିବା। ହାଲେଲୁୟା।
ହାଲେଲୁୟା।
ତାର ଅର୍ଥ ଏଥିରୁ କ'ଣ ବୁଝୁଛ? ଶୁଣ, ମୋର ଆଡ଼କୁ ଦେଖ। ପ୍ରଭୁ ଦୁଇଟା ବିଷୟ ଚାହୁଁଛନ୍ତି। ପ୍ରଭୁ ରେଡି ଅଛନ୍ତି କ୍ଷମା କରିବାକୁ, ଦୟା କରିବାକୁ। ପାପୀ ଫେରି ଆସିଲେ କ୍ଷମା କରିବାକୁ, ଦୟା କରିବାକୁ ପ୍ରଭୁ ରେଡି ଅଛନ୍ତି। ଅନ୍ୟ ପକ୍ଷରେ ପ୍ରଭୁ ଏହା ମଧ୍ୟ ରେଡି ଅଛନ୍ତି, ସେମାନଙ୍କୁ ଦଣ୍ଡ ଦେବାକୁ ମଧ୍ୟ ରେଡି ଅଛନ୍ତି ପାପରୁ ନ ଫେରିଲେ। କ'ଣ ପ୍ରଭୁ ରେଡି ଅଛନ୍ତି, ପ୍ରସ୍ତୁତ ଅଛନ୍ତି କ'ଣ କରିବାକୁ? କ୍ଷମା କରିବାକୁ, କ୍ଷମା କରିବାକୁ। କ'ଣ ଆଜି ଆମେ ଦେଖୁଛୁ ଯୁବା ଯୁବତୀମାନଙ୍କ ମଧ୍ୟରେ ଯେଉଁ ପାପ ବଢ଼ି ଚାଲିଛି, ବିଭିନ୍ନ ପ୍ରକାର ସେମାନଙ୍କ ମଧ୍ୟରେ ପାପର ଲାଳସା ବଢ଼ି ବଢ଼ି ଚାଲିଛି। ପ୍ରଭୁ ଏସବୁ ବିଷୟକୁ ଘୃଣା କରୁଅଛନ୍ତି। କ'ଣ କରୁଅଛନ୍ତି? ଘୃଣା କରୁଅଛନ୍ତି। ତ କ'ଣ ବୋଲିକର କହୁଛନ୍ତି? ଆଜି ମଣ୍ଡଳୀକୁ କହୁଛନ୍ତି, ତାଙ୍କ ଲୋକକୁ କହୁଛନ୍ତି। କ'ଣ ବୋଲିକର କହୁଛନ୍ତି? ଜଣେ ଯଦି ନ୍ୟାୟଚାରୀ, ଜଣେ ଯଦି ପ୍ରାର୍ଥନାକାରୀ, ଜଣେ ଯଦି କ'ଣ ସତ୍ୟ ପବିତ୍ର ରାସ୍ତାରେ ଚାଲବା ଲୋକ ତୁମେ ପାଇବ।
ତାହେଲେ କ'ଣ ଆମେ ସେ ନଗରକୁ ରକ୍ଷା କରିବା, ରକ୍ଷା କରିବା। ଯଦି କେହି ନାହିଁ, ତାହେଲେ ଆମେ ହେବା କି ସେ ସତ୍ୟ ପାଳନକାରୀ, ପବିତ୍ର ଜୀବନ କାଟବା ଲୋକ ଆର୍ ପ୍ରାର୍ଥନା କରିବାକୁ, ତାହେଲେ ଏ ଦେଶକୁ, ଏ ସହରକୁ, ଆମ ଲୋକମାନଙ୍କୁ ପ୍ରଭୁ ରକ୍ଷା କରିବେ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଆଉ ଗୋଟେ କଥା ଲେଖା ଅଛି, ଖୋଲ, ଯିହିଜିକଲ 22ର 30କୁ ପଢ଼।
ପୁଣି ଆମେ ଯେପରି ଦେଶ ବିନଷ୍ଟ ନ କରୁ।
ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ, ତାର ଅର୍ଥ ପ୍ରଭୁ ବିନଷ୍ଟ କରିବାକୁ ପ୍ରସ୍ତୁତ ଅଛନ୍ତି ଆର୍ କ୍ଷମା କର, ଯେମିତି ମୁଁ କହିଲି, ବିନାଶ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଆର୍ କ୍ଷମା କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କ'ଣ? ଆମେ ଯେପରି ଦେଶକୁ ବିନଷ୍ଟ ନ କରୁ, ହଁ।
ଏଥିପାଇଁ ଯେ ପ୍ରାଚୀର
ଏଥିପାଇଁ ଯେ ପ୍ରାଚୀର ବାଉଣ୍ଡ୍ରି ଦୃଢ଼ କରିପାରିବ
ଦୃଢ କରିପାର ଓ ଫାଟ ସ୍ଥାନରେ ଆମ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ।
ଫାଟ ସ୍ଥାନରେ ଆମ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ।
ଏପରି ଏକ ପୁରୁଷ ଆମ୍ଭେ ଅନ୍ୱେଷଣ କଲୁ।
ଏପରି ଏକ ପୁରୁଷ, ଏପରି ଏକ ସ୍ତ୍ରୀ ଆମେ ଖୋଜୁଅଛୁ ବୋଲି କହୁଛନ୍ତି। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଖୋଜୁଅଛନ୍ତି। କଣ ଖୋଜୁଅଛନ୍ତି ବୋଲି ଲେଖା ଅଛି? ଆରଥରେ ପଢ ତୁମେ।
ପୁଣି ଆମେ ଯେପରି ଦେଶ ବିନଷ୍ଟ ନ କରୁ।
ଆମେ ଯେପରି ଦେଶ ବିନଷ୍ଟ ନ କରୁ।
ଏଥିପାଇଁ ଯେ ପ୍ରାଚୀର ଦୃଢ କରିପାରିବ।
ଏଥିପାଇଁ ଯେ ପ୍ରାଚୀର ଦୃଢ କରିପାରିବ।
ଓ ଫାଟ ସ୍ଥାନରେ ଆମ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ।
ଫାଟ ସ୍ଥାନରେ ଆମ ସମ୍ମୁଖରେ ଠିଆ ହେବ।
ଏପରି ଏକ ପୁରୁଷ ଆମେ ଅନ୍ୱେଷଣ କଲୁ।
ଏପରି ଏକ ପ୍ରାର୍ଥନାକାରୀ ଆମେ ଖୋଜୁଅଛୁ।
ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ।
କଣ ବୋଲୁଛନ୍ତି? ଆମେ ପାଉନୁ। କଣ? ଯଦି ଆମେ ବାହାରିବା ସେ ପ୍ରାର୍ଥନାକାରୀ, ତାହେଲେ ପ୍ରଭୁ ରକ୍ଷା କରିବେ, ଏ ଲୋକମାନଙ୍କୁ ରକ୍ଷା କରିବେ। ଆମର କର୍ତ୍ତବ୍ୟ ହେଲା, ବୁଝଛୁ ପ୍ରଭୁ ଦାସ, କଣ କରବାର ଅଛି? ଆମେ ସେ ପ୍ରାର୍ଥନାକାରୀ ଯଦି ହେବା, ତାହେଲେ ପ୍ରଭୁ ଏ ସହର, ଏ ରାଜ୍ୟ, ଏ ଲୋକାଲିଟିକୁ ପ୍ରଭୁ ରକ୍ଷା କରିବେ। ପ୍ରଭୁ ଜଣେ ଜଣେ ହେଇଗଲେ ପ୍ରଭୁଙ୍କ ପାଇଁ ଯଥେଷ୍ଟ। ଗୋଟିଏ ଦାନିଏଲ ଗୋଟେ ଦେଶକୁ ପରିବର୍ତ୍ତନ କରିଦେଲା, ଗୋଟେ ଏଷ୍ଟର ଗୋଟେ ଦେଶକୁ ପରିବର୍ତ୍ତନ କରିଦେଲା। କ'ଣ? ସମଗ୍ର ଯିହୁଦୀମାନଙ୍କୁ ମାର ବୋଲିକର ଅର୍ଡର ହୋଇଥିଲା, ସମସ୍ତ ଯିହୁଦୀମାନେ ବଞ୍ଚିଗଲେ ଜଣେ ସ୍ତ୍ରୀ ସକାଶୁ, ଜଣେ ଦାନିଏଲ। ଜଣେ ଦାନିଏଲ ସକାଶୁ ସାରା ବାବିଲୋନରେ କ'ଣ ହେଇଗଲା ଯେ କ'ଣ ଏ ଦାନିଏଲର ପରମେଶ୍ୱରଙ୍କୁ ସମସ୍ତେ ଏକା ମାନ ବୋଲି କ'ଣ ଅର୍ଡର ହେଇଗଲା। ଜଣେ ପ୍ରଭୁ ଖୋଜୁଛନ୍ତି, ଜଣେ ଜଣେ ମିଳିଗଲା, ତାର ଦ୍ୱାରା ଆମେ କାମ କରିବା। ହାଲେଲୁୟା।
ହାଲେଲୁୟା।
ତ ସେ ଜଣକ ଆମେ ହେବାର ଅଛି, ଆମେ ହେବାର ଅଛି। ତାହେଲେ କ'ଣ ଆମର ଦ୍ୱାରା ଏ ସହର, ଏ ଲୋକାଲିଟି ରକ୍ଷା ପାଇପାରିବ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ତାହା କଥା କହୁଛନ୍ତି। କ'ଣ? ପ୍ରଭୁ ତାହା କଥା କହୁଛନ୍ତି। ପଢ଼ିବା ଆର କେତେଟା ବାକ୍ୟ ଯେ କ'ଣ କ'ଣ ବୋଲି କହୁଛନ୍ତି। ପଢ଼, ଯିରିମିୟ ପୁସ୍ତକ ନିକଟକୁ ଆସ, ସେ 6 ଅଧ୍ୟାୟର 8 ପଦ ପଢ଼।
ହେ ଯିରୂଶାଲମ,
ହେ ଯିରୂଶାଲମ,
ତୁମେ ଶିକ୍ଷା ଗ୍ରହଣ କର।
କଣ କର?
ଶିକ୍ଷା ଗ୍ରହଣ କର।
ଶିକ୍ଷାକୁ ଗ୍ରହଣ କର। କଣ? ଶିକ୍ଷାକୁ ଗ୍ରହଣ କର ବୋଲି କହୁଛନ୍ତି। କାହା କହୁଛନ୍ତି? ଜେରୁସାଲମକୁ କହୁଛନ୍ତି। ହେ ଜେରୁସାଲମ, କଣ କର? ଶିକ୍ଷା ଗ୍ରହଣ କର। ହଁ।
ନହିଲେ
ନ ଯଦି ଗ୍ରହଣ କରବ ହେଲେ
ଆମ୍ଭର ପ୍ରାଣ ତୁମ୍ଭଠାରୁ ବିଚ୍ଛିନ୍ନ ହେବ।
ବିଚ୍ଛିନ୍ନ ହେଇଯିବ, ଅଲଗା ହେଇଯିବ ବୋଲି କହୁଛନ୍ତି। ଶିକ୍ଷା ଗ୍ରହଣ କର। କଣ ପ୍ରଭୁ କଥା କହୁଛନ୍ତି? କାହିଁକି ଖୋଜୁଛନ୍ତି? ଶିକ୍ଷା ଗ୍ରହଣ କର, ପ୍ରାର୍ଥନା କର, ସେ ଫାଟ ସ୍ଥାନରେ ଠିଆ ହୁଅ। କାହିଁକି କେହି ଆଜି ସେଇ ପ୍ରକାର ଲୋକ ପାଉନାହାନ୍ତି, କାହାକୁ ପାଉନାହାନ୍ତି ବୋଲି ଲେଖା ଅଛି ଏଠି। ଦେଖ, ପଢ଼, 12 ପଦରୁ ହେଲେ ପଢ଼।
ପୁଣି ସେମାନଙ୍କର ଗୃହ ଏହେତୁ ମୁଁ ସଦାପ୍ରଭୁଙ୍କ କ୍ରୋଧରେ ପରିପୂର୍ଣ୍ଣ ହୋଇଅଛି।
11ରୁ ପଢ଼, 11। ଏହେତୁ
ମୁଁ ତାହା ସମ୍ଭାଳି ରଖିବାରେ କ୍ଳାନ୍ତ ହୋଇଅଛି। ସଡ଼କରେ ବାଳକମାନଙ୍କ ଉପରେ ଓ ଯୁବାମାନଙ୍କ ସଭାରେ।
ତାହା ଏକାବେଳେ ଢାଳି ପକାଅ। କାରଣ ସ୍ୱାମୀ ଓ ଭାର୍ଯ୍ୟା, ବୃଦ୍ଧ, ଜରାଗ୍ରସ୍ତ ସମସ୍ତେ ଧରାଯିବେ।
ତାପରେ?
ପୁଣି ସେମାନଙ୍କର ଗୃହ ଓ ସେମାନଙ୍କର କ୍ଷେତ୍ର ଓ ସେମାନଙ୍କର ଭାର୍ଯ୍ୟା ଏକାବେଳେ ଅନ୍ୟମାନଙ୍କର ହେବ।
ହୁଁ ହୁଁ
କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ଦେଶ ନିବାସୀ ମାନଙ୍କ ଉପରେ ଆପଣା ହସ୍ତ ବିସ୍ତାର କରିବା।
ବିସ୍ତାର କରିବା। ତାପରେ?
ଯେହେତୁ ସେମାନଙ୍କର କ୍ଷୁଦ୍ର ଠାରୁ
ଯେହେତୁ ସେମାନଙ୍କର ସାନ ଠାରୁ
ଅତ୍ୟନ୍ତ ମହାନ ଲୋକ ପର୍ଯ୍ୟନ୍ତ
ଅତ୍ୟନ୍ତ ବଡ଼ ଲୋକ ପର୍ଯ୍ୟନ୍ତ
ପ୍ରତ୍ୟେକ ଲୋଭାସକ୍ତ
ପ୍ରତ୍ୟେକ ଲୋଭାସକ୍ତ। କଣ କି ଶକ୍ତ ବୋଲି ଲେଖା ଅଛି? ଲୋଭାସକ୍ତ ବୋଲେ ଲୋଭରେ ପରିପୂର୍ଣ୍ଣ, ଅନ୍ୟାୟରେ ପରିପୂର୍ଣ୍ଣ। କଣ? ଲୋଭରେ ପରିପୂର୍ଣ୍ଣ। ଲୋଭ ଯାହାର ଜୀବନରେ ଆସିଲା, ସେ କଣ କରିବ ଜାଣିଛ ନା? ସେ ମିଛ କହିବାକୁ ଆରମ୍ଭ କରିବ, ଭୁଲ କାର୍ଯ୍ୟ କରିବାକୁ ଆରମ୍ଭ କରିବ। କଣ? ପ୍ରତ୍ୟେକ ଜଣ କଣ କ୍ଷୁଦ୍ର ଠାରୁ ମହାନ ପର୍ଯ୍ୟନ୍ତ କଣରେ ପରିପୂର୍ଣ୍ଣ ବୋଲି ଲେଖା ଅଛି? ଲୋଭାସକ୍ତ। ତାପରେ ଆଉ କଣ ଲେଖା ଅଛି?
ପୁଣି ଭବିଷ୍ୟତ ବକ୍ତା ଠାରୁ
ଭବିଷ୍ୟତ ବକ୍ତା ଠାରୁ ଆରମ୍ଭ କରି କରି
ଯାଜକ ପର୍ଯ୍ୟନ୍ତ
ଯାଜକ ପର୍ଯ୍ୟନ୍ତ, ପାଳକ ପର୍ଯ୍ୟନ୍ତ
ପ୍ରତ୍ୟେକ ମିଥ୍ୟାଚରଣ କରନ୍ତି।
ପ୍ରତ୍ୟେକ ମିଥ୍ୟା ଆଚରଣ କରୁଅଛନ୍ତି। ଏଥିପାଇଁ କଣ ବୋଲୁଛନ୍ତି ପ୍ରଭୁ? ଆମେ ବିନାଶ କରିବା। କଣ କରିବା? ଆମେ ବିନାଶ କରିବା। କିନ୍ତୁ ଜଣେ ହେଲେ ବାହାରିବ କି ସତ୍ୟ ପାଳନକାରୀ, ତାର ପ୍ରାର୍ଥନା ସକାଶୁ ଆମେ ରକ୍ଷା କରିବା ବୋଲି କହୁଛନ୍ତି। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁଙ୍କର ଗୌରବ, ପ୍ରଭୁ କଥା କହୁଛନ୍ତି। ଏଥିପାଇଁ କଣ ଲେଖା ଅଛି ଟିକେ ପଢ। ସେ 25 ପଦକୁ ପଢ। 25 ନା, 19, 19 ପଦକୁ ପଢ।
ହେ ପୃଥିବୀ, ଶୁଣ।
ହେ ପୃଥିବୀ, ଶୁଣ।
ଦେଖ।
ଦେଖ।
ଆମ୍ଭେ ଏହି ଲୋକମାନଙ୍କ ଉପରେ
ଏହି ଲୋକମାନଙ୍କ ଉପରେ
ଅମଙ୍ଗଳ, ଅର୍ଥାତ୍ ସେମାନଙ୍କ କଳ୍ପନା ସମୂହର ଫଳ ବର୍ତ୍ତାଇବା।
ବର୍ତ୍ତାଇବା।
କାରଣ ସେମାନେ ଆମ୍ଭ ବାକ୍ୟରେ ମନୋଯୋଗ କରିନାହାନ୍ତି।
କାରଣ ମନୋଯୋଗ କରୁନାହାନ୍ତି। କହୁଛୁ କଣ? ମନୋଯୋଗ କରିନାହାନ୍ତି, ଆମର ବାକ୍ୟରେ ମନୋଯୋଗ କରିନାହାନ୍ତି ବୋଲୁଛନ୍ତି ପ୍ରଭୁ। କାହିଁକି? ପ୍ରଭୁ ଚାହୁଁଛନ୍ତି ଆମେ ଜଣକୁ ଯଦି ପାଇବୁ, ସେ ଜଣକ ଦ୍ୱାରା ଏ ଦେଶ ଉଦ୍ଧାର ହେବ। ଯେମିତି ମୁଁ କହିଲି, ଗୋଟେ ଏଷ୍ଟର ଦ୍ୱାରା ଉଦ୍ଧାର ହେଇଗଲା ସମଗ୍ର ଯିହୁଦୀ ଜାତି। ଗୋଟେ ଦାନିଏଲ ଦ୍ୱାରା ଉଦ୍ଧାର ପାଇଗଲେ ସମସ୍ତ ବାବିଲୋନର ଲୋକମାନେ। ଆର୍ ଦାନିଏଲର ପରମେଶ୍ୱରଙ୍କ ସମସ୍ତେ ମାନ, ଶଦ୍ରକ, ମୈଶକ, ଅବେଦନଗୋର ପରମେଶ୍ୱରଙ୍କ ସମସ୍ତେ ମାନ ବୋଲି କଣ ରାଜା ଅର୍ଡର ଦେଇଥିଲେ। ସେହି ପ୍ରକାର ଜଣକୁ ପ୍ରଭୁ ଖୋଜୁଛନ୍ତି। ହାଲେଲୁୟା।
ହାଲେଲୁୟା।
କିଏ ସତ୍ୟ ପାଳନକାରୀ, କିଏ ନ୍ୟାୟାଚାରୀ ଅଛି, ଏମିତି ବୋଲି ଜଣକୁ ସେ ଖୋଜୁଅଛନ୍ତି। ହାଲେଲୁୟା।
ହାଲେଲୁୟା।
କାହିଁକି? ଯେତେ ଦିନ ଗଡ଼ି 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 ଯାଉଛି, ପ୍ରଭୁଙ୍କର ଆଗମନ ସେତେ ଶୀଘ୍ର, ପ୍ରଭୁଙ୍କର ଆଗମନ ପାଖେଇ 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 ଆସୁଛି। ଆଉ ଏ ଦୁନିଆରେ ପାପ ମଧ୍ୟ ବଢ଼ି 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 ଚାଲୁଛି। ତ ସେଇଥିପାଇଁ ପ୍ରଭୁ କହୁଛନ୍ତି କ'ଣ? ସେ ଦୁଇଟା ବିଷୟ କରିବାକୁ ରେଡି ଅଛି। ସେ କ୍ଷମା କରିବାକୁ ରେଡି ଅଛନ୍ତି। ହାଲେଲୁୟା।
ହାଲେଲୁୟା।
ସେ କ୍ଷମା କରିବାକୁ ରେଡି ଅଛନ୍ତି ଆଉ ସେ ବିନାଶ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତ ପ୍ରଭୁଙ୍କର ଗୌରବ, ଆମେ ସେ ବିନାଶ କରିବାକୁ ପ୍ରଭୁଙ୍କୁ ଦେବାନି। କ'ଣ କଲେ? ଆମେ ଯଦି ସେ ସତ୍ୟ ପ୍ରାର୍ଥନାକାରୀ ହେବା। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ତ ସେଥିପାଇଁ ଆସୁ, ଏ ଦିନମାନଙ୍କରେ କ'ଣ କରୁ ଆମେ? ସେଇ ପ୍ରକାର ପ୍ରାର୍ଥନାକାରୀ, ସେଇ ପ୍ରକାର ପ୍ରଭୁଙ୍କର ପାଇଁ ଉଦ୍ଯୋଗୀ ହଉ। ତହିଁରେ ପ୍ରଭୁ ସାହାଯ୍ୟ କରିବେ, ପ୍ରଭୁ ଅନୁଗ୍ରହ କରିବେ। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ, ଆମେ ପ୍ରାର୍ଥନା କରିବା। ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେଲୁୟା ରାଜା। ଓ ଗୌରବ ମୋ ପରମେଶ୍ୱର ରାଜା। Hallelujah, hallelujah, hallelujah. ଓ ସଦା ପ୍ରଭୁ ଦୟା କର। ଓ ସଦା ପ୍ରଭୁ ଜୀବନ୍ତ ପରମେଶ୍ୱର ବାପା, ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ତୁମେ ଗୌରବ ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର, ଅନୁଗ୍ରହକାରୀ ପରମେଶ୍ୱର ବାପା, ତୁମେ ଗୌରବନୀୟ, ମହିମାନୀୟ।
ଆମେ ସେ ଫାଟ ସ୍ଥାନରେ ଠିଆ ହେଇପାରିବୁ, ଆମେ ସେ ସତ୍ୟ ଅନ୍ୱେଷଣକାରୀ ହେଇପାରିବୁ, ଆମେ ସେ ନ୍ୟାୟାଚାରୀ ହେଇପାରିବୁ, ଆମେ ସେ ପ୍ରାର୍ଥନାକାରୀ ହେଇପାରିବୁ। ପ୍ରଭୁ, ତୁମେ ଦୟା କର, ତୁମେ ଅନୁଗ୍ରହ କର, ଦୟା କର। ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ମଙ୍ଗଳମୟ ସଦାପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ତୁମେ କଦାପି ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ତୁମର ଇଚ୍ଛା, ଯୋଜନା, ସଂକଳ୍ପ ସ୍ଥିରୀକୃତ ହଉ ପ୍ରଭୁ। ତୁମେ କାର୍ଯ୍ୟ କର, ଦୟା କର ପ୍ରଭୁ। ଆଜିର ଏଇ ୟୁଥ୍ ମିଟିଂରେ ତୁମେ ସାହାଯ୍ୟ କର। ଆହୁରି ଅନେକ ଯୁବା ଯୁବତୀମାନେ ପ୍ରଭୁ ଆସିବେ, ବାକ୍ୟ ଶୁଣିବେ, ଜୀବନ ପରିବର୍ତ୍ତନ କରିବେ ଆଉ ତୁମର ଗୌରବ ନିମନ୍ତେ ବଞ୍ଚିବେ। ପ୍ରଭୁ, ତୁମେ ଦୟା କର। ବିଶେଷ କରି ଦେବରା ପାପା, ମାଣିକ ପାପାକୁ ତୁମେ ଆଶୀର୍ବାଦ କର, ସାହାଯ୍ୟ କର, ଦୟା କର। ସେମାନଙ୍କର ଯତ୍ନ ନିଅ, ସେମାନଙ୍କୁ ଅନୁଗ୍ରହ କର, ସେମାନଙ୍କର ପ୍ରତ୍ୟେକ ଭାର ବହନ କର ପ୍ରଭୁ, ଦୟା କର। ସେମାନଙ୍କର ଭବିଷ୍ୟତକୁ ଉଜ୍ଜଳ କର। ସେମାନେ ତୁମର ଗୌରବ ନିମନ୍ତେ ବଞ୍ଚିବେ ପ୍ରଭୁ, ଦୟା କର। ସେମାନଙ୍କୁ ରାସ୍ତା ଦେଖାଅ ପ୍ରଭୁ, ଦୟା କର। ଓ ପ୍ରଭୁ, ସେମାନଙ୍କୁ ତୁମର ଏକ ଯୋଦ୍ଧା କର ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର ଓ ପବିତ୍ର ଆତ୍ମାରେ ପୂର୍ଣ୍ଣ କର ଆଉ ଯାବଜ୍ଜୀବନ ତୁମର ଗୌରବ ନିମନ୍ତେ ବଞ୍ଚିବେ, ଦୟା କର। ବାବୁ, ପିପି ଆଉ ପାଳିକା ମସ୍ତେ ଆମ ସମସ୍ତଙ୍କୁ ଏକତ୍ର ଆଶୀର୍ବାଦ କର ପ୍ରଭୁ, ଦୟା କର। ଧନ୍ୟବାଦ ପ୍ରଭୁ, ଆମର ସକଳ ପ୍ରାର୍ଥନା ଶୁଣୁଛ, ନିବେଦନ ଶୁଣୁଛ, ଧନ୍ୟବାଦ ଦେଉଛୁ। ଯେଉଁମାନେ ଆଜି ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ କଢ଼ାଇ ଆଣ ପ୍ରଭୁ, ଦୟା କର। ଗୌରବ ମୋ ପରମେଶ୍ୱର ରାଜା, ଏତେବେଳେ ଆମେ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ, କାକୁତି କରୁଛୁ, ବିନତି କରୁଛୁ ପ୍ରଭୁ, ଦୟା କର। ସକଳ ବିଷୟରେ ମନୋଯୋଗ ହୁଅ। ନିଶ୍ଚୟ ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।